ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହେଡ଼ଲାଇନ୍ସ 24 ନ୍ୟୁଜ୍ରେ। ତେବେ ଆଜି ଆସନ୍ତୁ ଜାଣିବା ଆଇପିଏଲ୍ ଖବର। ଆଇପିଏଲ୍ରେ ଆଜି ମୁମ୍ବାଇ ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଉଥିଲା। ମୁମ୍ବାଇ ପ୍ରଥମ ବ୍ୟାଟିଂ କରି 192 ରନ୍ ରଖି ସ୍କୋର କରିଥିଲା। ଆପଣମାନଙ୍କୁ କହି ରଖୁଛୁ ଯେ ପ୍ରାରମ୍ଭିକ ବ୍ୟାଟିଂ ଯୋଡ଼ି ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସର। ରୋହିତ ଶର୍ମା 28 ଏବଂ ଇଶାନ କିଶାନ 38 ରନ୍ କରିଥିଲେ ଏବଂ ଅଷ୍ଟ୍ରେଲିଆର ଯିଏ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ମଧ୍ୟ 64 ରନ୍ର ପାଳି କରିଥିଲେ ଏବଂ ତିଲକ ବର୍ମା ଏକ ଧୂଆଁଧାର ପାଳି କରିଥିଲେ, ଯାହାକି 17 ବଲ୍ରେ 37 ରନ୍ର ଏକ ପାଳି ଖେଳିଥିଲେ, ଯାହାଫଳରେ କି ମୁମ୍ବାଇ ସନରାଇଜର ହାଇଦ୍ରାବାଦ ବିପକ୍ଷରେ 193 ରନ୍ର ଟାର୍ଗେଟ ରଖିଥିଲା। ଏବଂ ଆପଣମାନଙ୍କୁ କହି ରଖୁଛୁ ଯେ ସନରାଇଜର ହାଇଦ୍ରାବାଦ 193 ରନ୍ର ପାରି ଖେଳିବା ଆରମ୍ଭ କରିଥିଲା ଏବଂ ପ୍ରାଥମିକ ଯୋଡ଼ି ଖରାପ ପ୍ରଦର୍ଶନ କରିଥିଲେ। ହ୍ୟାରି ବ୍ରୁକ୍ସ, ଯାହାକି ବିଗତ ମ୍ୟାଚ୍ର ହିରୋ ରହିଥିଲେ, ସେ ମାତ୍ର 7ଟି ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ ଏବଂ ମୟଙ୍କ ଅଗ୍ରୱାଲ ଯିଏକି 41ଟି ବଲ୍ରେ ମାତ୍ର 48 ରନ୍ ହିଁ କରିପାରିଥିଲେ ଏବଂ ମାକ୍ରମ ମଧ୍ୟ 17 ବଲ୍ରେ 22 ରନ୍ କରିଥିଲେ ଏବଂ ଯିଏକି କ୍ଲାସେନ୍ ରହିଥିଲେ, ସେ 18ଟି ବଲ୍ରେ 16ଟି ବଲ୍ରେ 36 ରନ୍ କରିଥିଲେ, ଏକ ଧୂଆଁଧାର ପାଳି କରିଥିଲେ। ତାପରେ ମଧ୍ୟ ହାଇଦ୍ରାବାଦ ଜିତିବା ଅସମ୍ଭବ ହେଇଥିଲା। ତେବେ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଆଜିର ମ୍ୟାଚ୍ ବି ବହୁତ ରୋମାଞ୍ଚକର ମ୍ୟାଚ୍ ରହିଥିଲା, ଯିଏକି ମାତ୍ର ଗୋଟିଏ ଓଭରରେ 20 ରନ୍ ବାକି ରହିଥିଲା। ଆପଣମାନେ ଦେଖିଥିବେ କି 29 ରନ୍ ଯେତେବେଳେ ବାକି ରହିଥିଲା, ରିଙ୍କୁ ସିଂ ପାଞ୍ଚଟି ଛକା ମାରି ଜିତେଇଥିଲେ। ତେବେ 20 ରନ୍ କୌଣସି ବଡ଼ କଥା ନୁହେଁ, କିନ୍ତୁ ଆଜି ଲାଷ୍ଟ ଓଭର ଏବଂ ଡେଥ୍ ଓଭର ବୋଲିଂ କରୁଥିଲେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସଚିନ ତେନ୍ଦୁଲକରଙ୍କ ପୁଅ ଯିଏକି ଅର୍ଜୁନ ତେନ୍ଦୁଲକର, ସେ ବୋଲିଂ କରୁଥିଲେ ଏବଂ ଆପଣଙ୍କୁ କହି ରଖୁଛୁ ଯେ 20 ରନ୍ ଆବଶ୍ୟକ ରହିଥିବା ବେଳେ ସେ ମାତ୍ର 5 ରନ୍ ହିଁ ଦେଇଥିଲେ ଏବଂ ଦଳକୁ ବିଜୟ କରିଥିଲେ। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଅର୍ଜୁନ ତେନ୍ଦୁଲକର ଏ ମ୍ୟାଚ୍ରେ ମାତ୍ର 3 ଓଭରରେ 18 ରନ୍ ଦେଇକି ଏକ ୱିକେଟ୍ ନେଇଥିଲେ, ଯେତେବେଳେ କି ସବୁଠାରୁ ଇଣ୍ଟରନ୍ୟାସନାଲ ବୋଲର ମାନେ ମଧ୍ୟ ଖେଳୁଥିଲେ ଏଠାରେ, ସମସ୍ତେ 6 ଇକୋନୋମିକରୁ ଉପରେ ମାଡ଼ ଖାଉଥିଲା ବେଳେ ଅର୍ଜୁନ ତେନ୍ଦୁଲକର କମ୍ ଇକୋନୋମିକରେ ଭଲ ବୋଲିଂ କରିଥିଲେ ଏବଂ ତାଙ୍କର ସଠିକ୍ ୟର୍କର ଡ୍ରେସିଂ ରୁମ୍ରେ ବହୁତ ପ୍ରଶଂସାର ଏବଂ ଖୁସିର ଲହର ଦେଖିବାକୁ ମିଳିଥିଲା। Bureau report, Odisha headlines.